ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ମୃତ୍ୟୁ କାହିଁକି ହୁଏ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ମୃତ୍ୟୁ କାହିଁକି ହୁଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସ୍ଥୂଳ ଶରୀରକୁ ତ୍ୟାଗ କରି ଯେତେବେଳେ ସୂକ୍ଷ୍ମ ଶରୀର ବାହାରକୁ ବାହାରିଯାଏ, ସେହିଠାରୁ ସ୍ଥୂଳ ଶରୀର କ୍ରିୟାହୀନ ଏବଂ ନିଷ୍ଫଳ ହୋଇଯାଏ। ଏହାକୁ ମୃତ୍ୟୁ କହନ୍ତି। ସାଧାରଣତଃ ଶବ୍ଦରେ ଯେତେବେଳେ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯାଏ, ସେତେବେଳେ ମୃତ୍ୟୁ ହୋଇଯାଇଥାଏ। ଅର୍ଥାତ୍ ଶରୀରର ସମସ୍ତ ଉର୍ଜା ଶକ୍ତି ବାହାରି ଯିବାକୁ ହିଁ ମୃତ୍ୟୁ କୁହାଯାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।